ଫ୍ରେଣ୍ଡସ୍, ତ ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଆସିଗଲି ଆପଣମାନଙ୍କ ସାମ୍ନାକୁ। ଆଜି ଇଭିନିଂରୁ ଷ୍ଟାର୍ଟ କଲି ଭିଡ଼ିଓଟା, ଆଉ ସକାଳୁ ଷ୍ଟାର୍ଟ କରିନି। ମୋର ଗୋଟେ ଜିନିଷ ପାଇଁ ଅପେକ୍ଷା ଥିଲା, ତ ସେଇଟା ପାଇଁ ଅପେକ୍ଷା କରିଥିଲି ଯେ ଯଦି ମୋର ସେ ଜିନିଷଟି ହେଲା ତାହେଲେ ମୁଁ ଭିଡ଼ିଓ କରିବି, ନଚେତ୍ ଆଜି ଆଉ ଲଙ୍ଗ୍ ଭିଡ଼ିଓ ଦେଇପାରିବିନି। ତ ସେଇଥିପାଇଁ ଅପେକ୍ଷା କରିଥିଲି, ତ ଯାହା ହଉ ସକ୍ସେସ୍ ହେଲି। ତ ବର୍ତ୍ତମାନ ପାଇଁ ମୁଁ ବାହାରୁଛି ଗୁଣ୍ଡିଚା ମନ୍ଦିର ପାଖକୁ। ତ ଗୁଣ୍ଡିଚା ମନ୍ଦିର ଯିବି, ତ ସେଇଥିପାଇଁ ଭାବିଲି ଯେ ଚାଲ ଆଜି ଭିଡ଼ିଓଟା ଇଭିନିଂରୁ ହିଁ ଷ୍ଟାର୍ଟ କରିଦିଏ। ଯେହେତୁ ବଡ଼ ହେବାର ଅଛି ଭିଡ଼ିଓଟା, ତେଣୁକରି ମୁଁ ଇଭିନିଂରୁ ହିଁ ଷ୍ଟାର୍ଟ କରିଦେଲି। ତ ସକାଳୁ ଆଜି ଦୋକାନ ଯାଇନି, ଖରା 5ଟା ବେଳେ ତ ଏବେ ଯାଇନି। ଆଉ କାଲିଠୁ ମୋ ଦେହ ବହୁତ ବ୍ୟସ୍ତ ଥିଲା, ବହୁତ ବ୍ୟସ୍ତ। ଏବେ ବି କିଛି ଭଲ ନାହିଁ। ମୋ ତଣ୍ଟି ଆୱାଜ ଶୁଣିକି ଆପଣ ଜାଣିପାରୁଥିବେ ଯେ ମୋ ଆୱାଜଟା ଭଲ ଆସୁନି, କାହିଁକି ନା ସେଇଥିପାଇଁ ଥଣ୍ଡା ଜ୍ୱର ପରଦିନଠାରୁ ମୋତେ ଧରି ପକାଇଥିଲା। ଆଉ କାଲି ସକାଳେ ଦୋକାନ ଯାଇଛି ଯେତେବେଳେ ଏକ୍ସେସ୍ ହେଇଗଲା, ତାପରେ ସନ୍ଧ୍ୟାବେଳକୁ ଘରକୁ ଆସିଲା ପରେ ଆହୁରି ଦେହଟା ବେଶୀ ଖରାପ ହେଲା। ତ ଯାଇକିରି ବର୍ତ୍ତମାନ ପାଇଁ ଯାଇକି ଆମ ବାଲିସାହିରୁ ଯାଇକିରି, ମେଡ଼ିକାଲ ଯାଇନି, ବାଲିସାହିରୁ ଯାଇକିରି ମେଡ଼ିସିନ ନେଇକି ଆସିଥିଲି। ମେଡ଼ିସିନ ଖାଇଲି, ଟିକେ ବାଗ ହେଲା। ମୁଣ୍ଡଟା ଭାରି ହେଇଗଲା, ବଟ୍ ଥଣ୍ଡା ଫଣ୍ଡା ସବୁ କମିଛି। ମୁଣ୍ଡଟା ପ୍ରବଳ ଭାରି ହେଇଯାଇଛି, ଜ୍ୱରଟା କମିଯାଇଛି। ମୁଣ୍ଡଟା ବର୍ତ୍ତମାନ ପାଇଁ ବହୁତ ଭାରି। ଥଣ୍ଡାଟା କମିଯାଇଛି, ମୁଣ୍ଡ ଜ୍ୱରଟା କମିଯାଇଛି, କିନ୍ତୁ ମୁଣ୍ଡଟା ବହୁତ ଭାରି ଆଉ କାଶ ହେଉଛି। ତ ସେଇ ସକାଶେ ଆଜି ବି ସକାଳେ ଦୋକାନ ଯାଇପାରିଲିନି, କାହିଁକି ନା ଉଠିବାକୁ ଇଚ୍ଛା ହେଲାନି ନିଦରୁ, ସେଇଥିପାଇଁ। ତ ଚାଲ ଯିବା ଗୁଣ୍ଡିଚା ମନ୍ଦିର, ଦେଖା ହେବ ସେଇଠି। ତ ରେଡ଼ି ହେଇଯାଏ ଟିକେ। କିଛି ଯିବାର ପ୍ରୋଗ୍ରାମ୍ ନଥିଲା, ତଥାପି ମନରେ ଗୋଟେ ଆଶା ରଖିଥିଲି ଯେ ପ୍ରଭୁ ମୋତେ ଡାକିବେ କି। ତ ପ୍ରଭୁ ଡାକିଛନ୍ତି ଯେତେବେଳେ କିଏ ଅଟକେଇବ, ଯିବାକୁ ତ ପଡ଼ିବ ହିଁ, ନୁହଁ କି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ରେଡ଼ି ହେଇଗଲି। ଏଥରକ ଯାଉଛି ମନ୍ଦିରକୁ। 7ଟା ବାଜିବାକୁ 15 ମିନିଟ୍ ହେଲାଣି। ମୋତେ କହିଲେ 6ଟା ବେଳେ ବାହାରିବେ, ତ 7ଟା ବାଜିବାକୁ 15 ମିନିଟ୍ ହେଲାଣି। ଆଜି ଏଇ ଧଳା ଡ୍ରେସ୍ଟା ପିନ୍ଧିକି ଯାଉଛି, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଓହୋ, ଆଉ ଗୋଟେ ଜିନିଷ ଟିକେ ଅଭାବ ରହୁଛି, ସେଇଟା ହେଉଛି ଏଇଟା ପିନ୍ଧିଦେଲେ ହେବ, ନୁହଁ କି? ତ ଚାଲ ଏଟାକୁ ପିନ୍ଧିଦେବା। ଏଥରକ ଠିକ୍ ଲାଗିଲା। ଗୋଟେ ନାଲି ରଙ୍ଗର ପିନ୍ଧିଥିଲେ ଅବଶ୍ୟ ନିଶ୍ଚିନ୍ତ ଭଲ ଲାଗିଥାନ୍ତା। ନାଲି ରଙ୍ଗର ବି ଅଛି, କାଳେ ଯାତ୍ରା ପାର୍ଟି ଭଳିଆ ଲାଗିବ, ସେଇ ସକାଶେ ମୁଁ ତ ବହୁତ ନର୍ମାଲ ମେକଅପ୍ ନିଏ। ହଁ, ମୁଁ କେତେବେଳେ ରେଡ଼ି ହେଇଗଲାଣି। ତମେ ନେଇ ବାହାରିନ, ମୁଁ ତ ରେଡ଼ି ହେଇକି ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ରେଡ଼ି ହେଇଗଲି, ଏଥରକ ବାହାରି ପଡ଼ୁଛି ବାହାରକୁ। ତ ଚାଲ ଏକଦମ ଯାଇକି ଦେଖା ହେଉଛି ସେଇଠି, ମାନେ ଗୁଣ୍ଡିଚା ମନ୍ଦିର ପାଖରେ ଯାଇ ଦେଖା ହେଉଛି। ତ ଚାଲ ସମସ୍ତଙ୍କୁ ଟିକେ ଦେଖେଇଦେବି, ରହିଥାଅ। ତ ଫ୍ରେଣ୍ଡସ୍, ଯାହା ବି କହିଲି ଯେ ସମସ୍ତଙ୍କୁ ଏକା ସାଙ୍ଗରେ ଭିଡ଼ିଓ କରିକି ଦେଖେଇବି ବୋଲି, କେହି ଏକା ସାଙ୍ଗରେ ବାହାରିଲେନି, ସବୁ ଅଲଗା ଅଲଗା ହେଇକି ବାହାରିଲେ। ଭାଇ ତ ରାଗିକି ଆଗରେ ପଳେଇଲେ ତ ଭାଉଜକୁ ନେଇକି। ତ ଯାହା ହଉ, ଆମେ ଆଉ ସେ ପୁଅମାନେ ସବୁ ଅଲଗା ପଳେଇଲେ, ତ କେହି ଆଉ ଏକା ସାଙ୍ଗେ ଯାଇପାରୁନାହିଁ। ଯେ ଭାଇର ଭାଉଜର ଆଗରେ ଯାଉଛନ୍ତି ସ୍କୁଟିରେ ଆମ ସାମ୍ନାରେ, ଆଉ ମୁଁ ମୌସୁମୀ ଆଉ ହଁ ମୋର ମୌସୁମୀରେ ଯାଉଛୁ ଏକା ସାଙ୍ଗରେ। ଏମିତି ସବୁ ଭାଗ ଭାଗ ହେଇକିରି ଯାଉଛୁ। ତ ପ୍ରବଳ ଭିଡ଼ ଆଉ ବାହାରେ, ମାନେ ବର୍ତ୍ତମାନ ପାଇଁ ମୁଁ ଭଏସ୍ ଦେଉଛି ଏଇଥିପାଇଁ, ବାହାରେ ବହୁତ ଗୀତ ବାଜନା ବାଜୁଛି। ବାବା, ମୋର କପିରାଇଟ୍ ଚାଲି ଆସିବ, ମୋର ଦରକାର ନାହିଁ, ତେଣୁକରି ମୁଁ ସବୁ ବନ୍ଦ ବାନ୍ଦ କରିଦେଲି। ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ ଚାରିଆଡ଼େ ଲାଇଟ୍, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏ ଯେଉଁ ଦୋଳି ଫୋଳି ସବୁ ଲାଗିଗଲାଣି। କିନ୍ତୁ ଦୁଃଖର ବିଷୟରେ ଯେ ଆଜି ଏଇ ଷ୍ଟଲ୍ର କିଛି ମୁଁ ଭିଡ଼ିଓ କରିପାରିବିନି, ମୋତେ ଫେର ଆଉ ଗୋଟେ ଦିନ ଆସିବାକୁ ପଡ଼ିବ, କାହିଁକିନା ଆଜି ଆମେ ସବୁ ଖାଲି ପାଦରେ ଆଇଛୁ, ମନ୍ଦିର ଯିବୁ। ତ ଚାଲ ଆଗେଇ ଯାଉଛୁ ମନ୍ଦିରକୁ। ବହୁତ ଗହଳି। ଏଇ ଯେ ମୌସୁମୀ ଗାଡ଼ି ଚଲାଉଛି, ଆଗରେ ଯାଉଛୁ। ଆଉ ଏଠି ରଥ ଦେଖାଗଲାଣି, ଏଠି ସବୁ ଷ୍ଟଲ୍ ପଡ଼ିଛି, ଆଉ ଆଗରେ ଏଇଠି ଟିକେ ଟିକେ କରି ରଥ ଦେଖାଯାଉଛି। ତ ବାସ୍ ଏଥରକ ସିଧା ପଶିଯିବୁ, ଆଉ ଆମର କିଛି ଅସୁବିଧା ନାହିଁ। ଭାଇଙ୍କର ପାସ୍ ଅଛି, ଏ ଯେ ଭାଇ ଭାଉଜ ଯାଉଛନ୍ତି, ଆଉ ଭାଇଙ୍କର ପାସ୍ ଅଛି, ଆମେ ପାସ୍ରେ ପଳେଇବୁ, ଆମର କିଛି ଅସୁବିଧା ନାହିଁ। ଯାହା ହଉ, ଏ ପ୍ରଥମ କରି ମୁଁ ଗୁଣ୍ଡିଚା ମନ୍ଦିରରେ ପ୍ରବେଶ କରୁଛି ରଥଯାତ୍ରା ଦିନ। ଭାଇଙ୍କି ପାସ୍ ମିଳିଛି, ଭାଇ ପାସ୍ ସକାଶେ ଗାଡ଼ି ଏଠି ଥୋଇଦେଲୁ, ଆଗକୁ ଯାଉଛୁ ଭାରି। ଏଇ ଯେ ଭାଇ ଭାଉଜ ଯାଉଛନ୍ତି, କଦଳୀପତ୍ର ସବୁ ଲେମ୍ବୁ ଲୁଣ ହାତରେ ଧରି। ଆଡ଼ପ ମଣ୍ଡପରେ ଆଜି ଖିଆପିଆ ଅଛି, ସେଇଠି ଖାଇବୁ ଅବଢ଼ା।
ମୋ ପଛ ପଛେ କାହିଁକି ଯାଉଛୁ ତାହେଲେ?
ମୁଁ ତାଙ୍କୁ କହିଲି।
ମୋ ପଛ ପଛେ କଣ ପାଇଁ ଯାଉଛୁ ତାହେଲେ?
ଏଇପଟେ ବାହାରିବନି, ଏଇପଟେ ବାହାରିଯିବ, ଚାଲ ମଝିରେ ପଶି ବାହାରିଯିବ।
ସର୍ଟରେ ଯାଏ।
ଚାଲ ଚାଲ, ଆମେ ଏଇପଟେ ପଳେଇବା। ହଁ, ଚାଲ ଚାଲ, ଏଇଠି ଚାଲ, ମୁଁ ଆଗରେ ଯାଉଛି ନହେଲେ।
ଏଇପଟେ ବାଁକୁ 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 ବାଁକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଲାନି 11:20। ଆଉ ବର୍ତ୍ତମାନ ଘରେ ମୁଁ ପଶୁଛି, ଫ୍ରେଶ୍ ହେଇ ଆସୁଛି। ଫ୍ରେଣ୍ଡସ୍, ଏକଦମ ଫ୍ରେଶ୍ ହେଇକି ଚାଲି ଆସିଲି। ଆଜିର ଭିଡ଼ିଓ ବେଶୀ ବଡ଼ ହେଲାନି। ମୁଁ ଭାବିଥିଲି ଆମେ ସବୁ ଯିବୁ ଷ୍ଟଲ୍ ଦେଖିବାକୁ, ବୁଲାବୁଲି କରିବାକୁ ଯିବୁ, କିନ୍ତୁ ଘରୁ ବାହାରିଲା ବେଳକୁ ହିଁ ଭାଇ କହିଲେ ଯେ ଚପଲ ପିନ୍ଧିକି ଯାଅନି, କାହିଁକିନା ଆଜି ଆଳାପ ମଣ୍ଡପରେ ଖିଆ ପିଆ ସବୁ ଅଛି। ତ ଆଜି ମନ୍ଦିର ଭିତରେ ହିଁ ପ୍ରବେଶ କରିବ, ଷ୍ଟଲ୍ ବୁଲିବାକୁ ଗଲେ ଆଉ ଗୋଟେ ଦିନ ତୁମକୁ ଆସିବାକୁ ପଡ଼ିବ। ତ ସତ କଥା, ସେଇଥିପାଇଁ ଖାଲି ପାଦରେ ହିଁ ସବୁ ଯାଇଥିଲୁ ଘରୁ, ଆମେ ସମସ୍ତେ ଯାଇଥିଲୁ। ତ ବହୁତ ଆନନ୍ଦ ହେଲା, ଏତେ ଖୁସି ଲାଗିଲା। ଜଗନ୍ନାଥଙ୍କୁ ଏତେ ସୁନ୍ଦର କରିକିରି ମାନେ ମୁଁ ଦର୍ଶନ କଲି, ମୋ ମନ ଭରିଗଲା ଏକଦମ। ମହାପ୍ରଭୁଙ୍କୁ, ମା ସୁଭଦ୍ରାକୁ, ବଡ଼ ଠାକୁରଙ୍କୁ ସମସ୍ତଙ୍କୁ ଦର୍ଶନ କଲି, ବହୁତ ସୁନ୍ଦର ଭାବେ କଲି। ତ ବହୁତ ଭଲ ଦର୍ଶନ ହେଲା। ଆଉ ତା ସହିତ ବି ମୁଁ ଆଉ ଜଣଙ୍କୁ ଦର୍ଶନ କଲି, କିନ୍ତୁ ସେଇଟା ତୁମମାନଙ୍କ ସାମ୍ନାରେ ଦେଖେଇ ପାରିଲିନି। ଏଇଟା ମୋର ଦୁର୍ଭାଗ୍ୟ, କାହିଁକିନା ମୁଁ ଯେଉଁ ଭାଇଙ୍କ ସାଙ୍ଗେ ଯାଇଥିଲି, ଆମ ଘରର ଓନର୍ ଯିଏ, ସିଏ ହିଁ ଡାକିଥିଲେ, ପ୍ରଶାନ୍ତ ନନ୍ଦ ଯିଏ, ଆପଣମାନେ ସମସ୍ତେ ଚିହ୍ନିଥିବେ, ମାନେ କଳାକାର ହିସାବରେ ବି ଚିହ୍ନିଥିବେ, ପ୍ରଡ୍ୟୁସର ହିସାବରେ ବି ଚିହ୍ନିଥିବେ, ଜଣେ ରାଜନୀତିବିଦ ଭାବେ ବି ଚିହ୍ନିଥିବେ, ତ ଆଉ ଜଣେ ଭଲ ବ୍ରାହ୍ମଣ, ମାନେ ବ୍ରାହ୍ମଣ ସେଇଟା ବି ଚିହ୍ନିଥିବେ। ତ ଯାହା ହଉ, ନାଁ କରା ଲୋକ ସେ, ସିଏ ବି ଆସିଥିଲେ। ଆଉ କେତେ ବଡ଼ ବଡ଼ ଲୋକ ସବୁ ଆସିଥିଲେ, ସମ୍ବିତ ପାତ୍ର ବି ଆସିଥିଲେ। ସମସ୍ତଙ୍କ ସାଙ୍ଗେ ଦେଖା ହେଲି, ସମସ୍ତଙ୍କୁ ନମସ୍କାର କଲି। ତ ଯାହା ହଉ, ସମସ୍ତଙ୍କ ସାଙ୍ଗରେ କଥା ବି ହେଲି, କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ କାହାରି ସାଙ୍ଗରେ ଗୋଟେ ଫଟୋ ଉଠେଇ ପାଇଲିନି, କାହିଁକିନା ଯେହେତୁ ମନ୍ଦିର ଭିତରେ ଆଲାଉ ନାହିଁ। ତ ସେଇ ସକାଶେ କିଛି ମୋବାଇଲ ପାଖରେ ଥାଇକିରି ବି କିଛି କରିପାରିଲିନି। ଉଚିତ ହେବନି ନା, ଯେଉଁଟା ନିୟମ ନିୟମ, ଆଉ କ'ଣ କରାଯିବ? ତ ଯାହା ହଉ, କିନ୍ତୁ ତିନିଟା ପିଲା ଆସିଥିଲେ, ପୁଅ ପିଲା, ପୁରା ୟଙ୍ଗ ପିଲା। ସିଏ ଜାଣିନଥିଲେ, ସେ ବାହାରୁ ଆସିଛନ୍ତି। ସେ ତା ଭିତରେ ଦେଖିଲେ ସମସ୍ତେ ମୋବାଇଲ, ସମସ୍ତେ ମାନେ ସେଠି ଆଳପ ମଣ୍ଡପରେ ନିୟମ ହେଉଛି କ'ଣ କହିଲେ, ଜଣେ ଜଣେ ସେବାୟତ ମାନେ ସମସ୍ତେ ମୋବାଇଲ ଧରିପାରିବେ, ଭଲେଣ୍ଟିୟର ମାନେ ସମସ୍ତେ ମୋବାଇଲ ଧରିପାରିବେ, କିନ୍ତୁ ଭିଡ଼ିଓ କେହି କରିପାରିବେନି, ଖାଲି କଥା ହେବେ। ତ ସିଏ ସେଇ ଜିନିଷଟାକୁ ଦେଖିକିରି ଭାବିଲେ ଯେ ଆମେ ବି ବୋଧେ କରିପାରିବା। ତ ସିଏ ସେ ଫଟୋ ଉଠାଇବାକୁ ଯାଉଥିଲେ ଆଉ ଧରି ପକେଇଲେ ପୋଲିସ ତା ତିନି ଜଣଙ୍କୁ। ମାନେ ମୁଁ ମନା କରୁଛି, ନା ନା କରୁଛି, ସେ ମୋତେ ଲକ୍ଷ୍ୟ କରିନାହାନ୍ତି, ସେ ତାଙ୍କ କାମରେ ହିଁ ବ୍ୟସ୍ତ। ଧରା ପଡ଼ିଗଲେ, ଧରା ପଡ଼ିକିରି ଗଲେ। ମୁଁ ଜାଣିନି ସେ ଆମର ଓଡ଼ିଆ ଭାଇ କି ଆଉ କିଏ କେଉଁଠୁ ଆସିଛନ୍ତି। ଯଦି ହେଇଥିବ ତ ବହୁତ ଖରାପ ହେଲା ଜିନିଷଟା। ପୋଲିସ ଧରି ନେଇକିରି ଗଲେ, କ'ଣ କରିଥିବେ ଜାଣିନି। ଏଇସବୁ ତ ଆଜି ବହୁତ ଭଲ ଦିନଟା କାଟିଲା। ଆଉ ଭିଡ଼ିଓରେ ଆଉ କିଛି ଅଲଗା କିଛି ଦେଖେଇ ପାଇଲିନି। ମୁଁ ଭାବିଥିଲି ଭିଡ଼ିଓଟା ଆହୁରି ବଡ଼ ହେବ, ତ ସେତକ ହେଲାନି। ତ ଚାଲ, ଆଜିର ଭିଡ଼ିଓ ତାହେଲେ ଏଇଠି ଶେଷ କରିଦେବା। ଆଉ ମହାପ୍ରସାଦ ତ ମନ୍ଦିରରେ ହିଁ ପାଇକି ଆସିଛି। ଆଉ ପେଟରେ ଟୋପେ ଜାଗା ନାହିଁ, ପାଣି ପୁରା ପେଟେ ପିଇ ଦେଇଛି। ଏଇନେ ଖାଲି ମୋ ବିଛଣା ଡାକୁଛି, ଆସେ ଆସେ, ଶୋଇପଡ଼। ମୋତେ ଏବେ ସେଇଟା ହିଁ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଫେର ଫେର ଆସିବି କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେଟା ସର୍ଟ ଲଙ୍ଗ୍ ଯାହା ବି ହେଇପାରେ, କିଛି ଜାଣିନି। କିନ୍ତୁ କାଲି ଦୋକାନ ତ ଯେମିତି ହେଲେ ଯିବାକୁ ପଡ଼ିବ, ତ ସେଥିପାଇଁ ହୁଏତ ମୁଁ ଲଙ୍ଗ୍ ଭିଡ଼ିଓ ଦେଇ ନପାରେ। ତ ଚାଲ, କାଲି ସକାଳେ ଆଉ ଗୋଟେ ଦିନ ନେଇ ଆସୁଛି, ତ ସେଥି ସମୟ ପାଇଁ ଅପେକ୍ଷା କରନ୍ତୁ। ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।